ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିସି ଟ୍ୟୁଟୋରିଆଲରେ। ପିଲାମାନେ, ଆମର ଏବେ କ'ଣ OSTET apply ସରିସାରିଛି, ବୁଝିଲା? ଗତକାଲି 28 ତାରିଖ ଆମର ଥିଲା ଲାଷ୍ଟ ଡେଟ୍। ବହୁତ ସାରା ପିଲା ହଇରାଣ ହେଇଥିଲେ କ'ଣ ପିଲାମାନେ, ଡକୁମେଣ୍ଟକୁ ନେଇକି, ଠିକ୍ ଅଛି? ଆଉ କିଛିଟା ମିଷ୍ଟେକ୍ କରିଦେଇଥିଲେ। ତ ଯେଉଁଟାକି ଏବେ ଆଗକୁ ଆସୁଛି କ'ଣ ଆମର ରେଗୁଲାର ହାଇସ୍କୁଲ ଟିଚର, ବୁଝିଲା? ରେଗୁଲାର ହାଇସ୍କୁଲ ଟିଚର ଆସିଛି 11 ତାରିଖ, 11 ଡିସେମ୍ବରରୁ ଆପ୍ଲାଏ ତାର ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ମୁଁ କ'ଣ ଭାବୁଛି ପିଲାମାନେ, ଆପଣଙ୍କୁ ପ୍ରପର୍ ଗୋଟିଏ ଭିଡ଼ିଓ କେବଳ ଡକୁମେଣ୍ଟକୁ ନେଇକି ମୁଁ ନେଇ ଆସିଛି ଆଜି, ବୁଝିହେଲା? ଡକୁମେଣ୍ଟ ସବୁ କେଉଁ ପ୍ରକାର ରଖିବେ, କେଉଁ ଫର୍ମାଟ୍ରେ ରଖିବେ, କେତେ ସାଇଜ୍ ରଖିବେ, ହଁ ନା ନାହିଁ, ଆଉ କେଉଁ କେଉଁ ଡକୁମେଣ୍ଟ ନିହାତି ଦରକାର, ବୁଝିଲା? ଏତିକି ଡକୁମେଣ୍ଟ ଆପଣ ରେଡ଼ି କରିକି ରଖିବେ, ଯେଉଁଟାକି ଆମେ ଯେତେବେଳେ ଆପ୍ଲାଏ ଷ୍ଟାର୍ଟ ହେବ, ସବୁ ଡକୁମେଣ୍ଟ ରେଡ଼ି କରି ରଖିଥିଲେ ସାଙ୍ଗେ ସାଙ୍ଗେ ଆମେ ଆପ୍ଲାଏ କରିପାରିବା ବିନା କିଛି ଦ୍ୱନ୍ଦ୍ୱରେ, ବୁଝିଲା? ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ କେଉଁ କେଉଁ ନିହାତି ଡକୁମେଣ୍ଟ ଦରକାର, ବୁଝିଲା? ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିବ, ଗୋଟେ ଗୋଟେ ଲାଇକ୍ କରିଦେବ। ଚ୍ୟାନେଲରେ ପ୍ରଥମ ଥର ଯାଇ ଆସିଛନ୍ତି ଯଦି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ବୁଝିଲା? ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟି ଲାଇକ୍ ଏବଂ ସେୟାର କରିଦିଅନ୍ତୁ, ବୁଝିଲା? ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଡକୁମେଣ୍ଟ କ'ଣ କ'ଣ ଦରକାର ଆପଣଙ୍କୁ ନିହାତି, ଠିକ୍ ଅଛି? ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ତାର ସାଇଜ୍, ଫର୍ମାଟ୍ ସବୁ ଡିଟେଲ୍ସ ମୁଁ ଜଣେଇବି, ବୁଝିଲା? ଭିଡ଼ିଓରେ କେବଳ ରୁହନ୍ତୁ ଆପଣ ଶେଷ ପର୍ଯ୍ୟନ୍ତ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ ପିଲାମାନେ, ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ାକ ପାଇବା ପାଇଁ, ବୁଝିହେଲା? ଡକୁମେଣ୍ଟ, ହଁ ନା ନାଇଁ? Document for regular high school teacher, ହଁ ନା ନାଇଁ? ଦେଖ ପିଲାମାନେ, ଫାର୍ଷ୍ଟ ପଏଣ୍ଟ କ'ଣ ରହୁଛି? ଫାର୍ଷ୍ଟ ପଏଣ୍ଟ ଆମର ରହୁଛି ଯେତେବେଳେ ଆମେ ରେଜିଷ୍ଟ୍ରେସନ୍ ଟାଇମ୍ରେ, ହଁ ନା ନାଇଁ, ରେଜିଷ୍ଟ୍ରେସନ୍ ଟାଇମ୍ରେ ଆପଣଙ୍କର mobile number and mail ID, ଠିକ୍ ଅଛି? ମୋବାଇଲ ନମ୍ବର, ମେଲ୍ ID। ଯଦି ପୂର୍ବରୁ ଆପଣ OSSCରେ କେଉଁ ମୋବାଇଲ ନମ୍ବର କିମ୍ବା ମେଲ୍ ଆଇଡ଼ିରେ ଆପ୍ଲାଏ କରିଛନ୍ତି, ସେଇଟା ମଧ୍ୟ ଦେଲେ ଚଳିବ, ବୁଝିଲା? ଯଦି ଆଗରୁ କୌଣସିଥିରେ ଆପ୍ଲାଏ କରିଛନ୍ତି, ଦେଇଛନ୍ତି, ସେଟା ମନରେ ଡାଉଟ୍ ରଖିବେନି ସେଟା ଦେଲେ ହେବ ନା ନାହିଁ ବୋଲିକି, ଠିକ୍ ଅଛି? କ୍ଲିଅର? ପଏଣ୍ଟ 1 ସରିଲା, ଠିକ୍ ଅଛି? ଦେନ୍ ପଏଣ୍ଟ 2ରେ ଆପଣଙ୍କର କ'ଣ ଇମ୍ପୋର୍ଟାଣ୍ଟ ରହୁଛି? ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ବୁଝିଲା? ପାସପୋର୍ଟ ଫଟୋ ମନେ ରଖ ପିଲାମାନେ, ଫର୍ମାଟ୍ ରହିବ ଆପଣଙ୍କର JPG and JPEG ରହିବ ଫର୍ମାଟ୍। ସାଇଜ୍ ଆପଣଙ୍କର କେତେ ରହିବ ନା 20 କେବିରୁ 100 କେବି, ବୁଝିଲା? 100 କେବି, 20 କେବିରୁ 100 କେବି ଆପଣଙ୍କର ରହିବ ସାଇଜ୍, ଠିକ୍ ଅଛି? ପ୍ରଥମ ପଏଣ୍ଟ ଆପଣଙ୍କର ମନେ ରହିଲା, ମୋବାଇଲ ନମ୍ବର, ମେଲ୍ ID ନିହାତି ଦରକାର, ରିସେଣ୍ଟ ପାସ୍ ଫଟୋ ଆପଣଙ୍କର ଦରକାର JPG ଫର୍ମାଟ୍ରେ, ଠିକ୍ ଅଛି? 20ରୁ 100 କେବି ଭିତରେ। ପଏଣ୍ଟ 3ରେ ଦେଖିବା କ'ଣ ପିଲାମାନେ, ଆପଣଙ୍କର ସିଗ୍ନେଚର ହେଲା। ସିଗ୍ନେଚର ଠିକ୍ ସେମିତି ସାଇଜ୍ ରହିବ 20 କେବିରୁ 50 କେବି, ହେଲା? ସାଇଜ୍ ରହିବ 20 କେବିରୁ 50 କେବି। ଆଉ ଫର୍ମାଟ୍ ଆପଣଙ୍କର କ'ଣ ରହିବ? ସେଇ JPG and JPEG। ଏହା ସହିତ ପିଲାମାନେ କ'ଣ, ଏହା ସହିତ ଆପଣଙ୍କର ଲେଫ୍ଟ ଆଣ୍ଡ ରାଇଟ୍ ଥମ୍, ବୁଝିଲା? ଲେଫ୍ଟ ଆଣ୍ଡ ରାଇଟ୍ ହ୍ୟାଣ୍ଡର ଥମ୍ ଇମ୍ପ୍ରେସନ୍ ଆପଣଙ୍କର ନିହାତି ଦରକାର। ଦେଖ ପିଲାମାନେ, ଏମିତି, ଠିକ୍ ଅଛି? ଏମିତି ଆପଣଙ୍କର ରହିବା ଦରକାର, ବୁଝିପାରୁଛ? ସେଇଟା ମଧ୍ୟ ତାର JPG ଫର୍ମାଟ୍ରେ ଆପଣଙ୍କୁ ଦରକାର ଆଉ ତାର ସାଇଜ୍ ମଧ୍ୟ ରଖିବ 20ରୁ 50 କେବି ଭିତରେ। ଦେନ୍ ଆମେ ଦେଖିବା ନମ୍ବର 4, ଠିକ୍ ଅଛି? 4 ନମ୍ବରରେ ଆମର ରହୁଛି, ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଆପଣଙ୍କ ପାଇଁ, ଯେଉଁଟା ଆମେ କ'ଣ ସ୍କାନ୍ ଯେଉଁଟା ଥିବ, ଯାହା ସବୁ ସ୍କାନ୍ ଡକୁମେଣ୍ଟ ଆମେ ରଖିବା, ହେଲା, must be in PDF format, ହେଲା? PDF format. ଆଉ ସାଇଜ୍ ଆପଣଙ୍କର କେତେ ରହୁଛି ନା ସାଇଜ୍ ରହୁଛି 100 କେବିରୁ 500 କେବି, ବୁଝିଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। ଦେଖ, ଫଟୋ ଆଉ ସିଗ୍ନେଚର ଆଉ ଥମ୍, ଏଇଟା ଆପଣଙ୍କର କେବଳ ରହିବ JPG କିମ୍ବା JPEGରେ ରହିଲେ ଚଳିବ। ବାକି ଯେଉଁ ଡକୁମେଣ୍ଟ ଗୁଡ଼ାକ ରହିଲା, ଏବେ ମୁଁ ଯାହା ଡକୁମେଣ୍ଟ ନେକ୍ସଟ ଡକୁମେଣ୍ଟ କହିବି, ତାର ଫର୍ମାଟ୍ ସବୁ ରହିବ ଆପଣଙ୍କର PDF, ବୁଝିଲା? PDF ରହିବ ଆଉ ସାଇଜ୍ ରହିବ 100 କେବିରୁ 500 KB। ଏବେ ଯେଉଁ ଗଲା OSSTET, ଆମେ ସବୁ JPG ଫର୍ମାଟ୍ରେ ଦେଉଥିଲେ, ହଁ ନା ନାଇଁ? ପଏଣ୍ଟ ନମ୍ବର 5 ଆପଣଙ୍କର କ'ଣ ପିଲାମାନେ? ପ୍ରତ୍ୟେକ ସାର୍ଟିଫିକେଟ୍, ବୁଝିଲା? ପ୍ରତ୍ୟେକ ସାର୍ଟିଫିକେଟ୍ କେଉଁ କେଉଁଟା? 10th, +2, +3, ହଁ ନା ନାଇଁ? B.Ed ଓ OSSTET, ବୁଝିଲା? OSSTETର ଏବେ କେବଳ ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇଥିବେ ଆପ୍ଲାଏ କରିଲା ଟାଇମ୍ରେ, ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, OSSTET pass ଆପଣଙ୍କୁ ମାଗିବ, ବୁଝିଲା? ଆଉ କ'ଣ? ଆଧାର, ଠିକ୍ ଅଛି। ଆଧାର ନମ୍ବର, ଆଧାର କାର୍ଡ଼ ଯେହେତୁ ଥିବ, ଆଧାର ନମ୍ବର ନିହାତି ଭାବରେ ସେଠି ଥିବ, ବୁଝିଲା? ସାର୍ଟିଫିକେଟ୍, ଅଲ୍ ସାର୍ଟିଫିକେଟ୍ ଯାହା ଆପଣଙ୍କ ପାଖରେ ଅଛି, ଦେନ୍ ଏକ୍ସଟ୍ରା ରହିଲା ଆପଣଙ୍କର ଆଧାର, ବୁଝିଲା? ତାପରେ ପିଲାମାନେ ଆମେ ଯିବା କାଷ୍ଟ ସାର୍ଟିଫିକେଟ୍, ବୁଝିଲା? କାଷ୍ଟ ସାର୍ଟିଫିକେଟ୍ ଦରକାର। ଦେଖ ପିଲାମାନେ, ମୁଁ ଗୋଟେ ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ଏବେଠୁ ଆପଣ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଦିଅନ୍ତୁ, ବୁଝିଲା? ଯଦି ରିସେଣ୍ଟର ନାହିଁ ଆପଣଙ୍କ ପାଖରେ, କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଦିଅନ୍ତୁ, ଠିକ୍ ଅଛି। କୌଣସି ଇଣ୍ଟରନେଟ୍ ସେଣ୍ଟରକୁ ଯାଆନ୍ତୁ କିମ୍ବା ନିଜେ ମଧ୍ୟ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ଭିଡ଼ିଓ କ'ଣ ଅପଲୋଡ଼ ଅଛି already, how to apply caste certificate, ଆପଣ ଯାଇକି ଆପ୍ଲାଏ କରିଦିଅନ୍ତୁ। କାରଣ ପ୍ରତ୍ୟେକ ଜାଗାରେ ଏବେ ଆପଣଙ୍କୁ ମାଗୁଛି କାଷ୍ଟ ସାର୍ଟିଫିକେଟ୍। ଆଉ ଏବେ କ'ଣ ଆମର OTET, OSSTET ଏଗୁଡ଼ା ତ ସରିସାରିଲାଣି। ଆକୁ ଯେଉଁଟା ଆପ୍ଲାଏ କରିବାର ଅଛି, ଯେଉଁଟାକି ଆମର ରେଗୁଲାର ହାଇସ୍କୁଲ ଟିଚର କିମ୍ବା KVSର ଏବେ ଆସିଛି ନା KVSର ନୋଟିସ୍ ଆସିଛି, ତ ସେସବୁ ଗୁଡ଼ାକ ଆପଣ ଯେତେବେଳେ ଆପ୍ଲାଏ କରିବେ, ନିହାତି ଆପଣଙ୍କର ରିସେଣ୍ଟ କାଷ୍ଟ ସାର୍ଟିଫିକେଟ୍ ଦରକାର, ବୁଝିଲା? ରିସେଣ୍ଟ କାଷ୍ଟ ସାର୍ଟିଫିକେଟ୍ ଦରକାର। ତ ସେଥିପାଇଁ ରିକ୍ୱେଷ୍ଟ ଆପଣଙ୍କୁ ସମସ୍ତଙ୍କୁ, କାଷ୍ଟ ସାର୍ଟିଫିକେଟ୍ ଡାଉନଲୋଡ଼ କରିଦିଅନ୍ତୁ। ନେକ୍ସଟ ପଏଣ୍ଟ ଦେଖିବା, ହେଲା? ନେକ୍ସଟ ପଏଣ୍ଟ ଦେଖିବା କାହା ପାଇଁ ନା ଏଜ୍ ରିଲାକ୍ସେସନ୍, ବୁଝିଲା? ଏଜ୍ ରିଲାକ୍ସେସନ୍ ଯେଉଁମାନଙ୍କ ପାଇଁ ରହିବ, ସେମାନଙ୍କ ପାଇଁ କ'ଣ ରହୁଛି ଡକୁମେଣ୍ଟ ଦେଖାଯିବ, ବୁଝିଲା? ତ ପ୍ରଥମେ ଆମେ ଦେଖିବା କାହା ପାଇଁ? ଏକ୍ସ ସର୍ଭିସମ୍ୟାନ୍, ବୁଝିଲା? ଏକ୍ସ ସର୍ଭିସମ୍ୟାନ୍ ଯଦି ଆପ୍ଲାଏ କରୁଛନ୍ତି, ତାଙ୍କ ପାଇଁ କ'ଣ ରହୁଛି ପିଲାମାନେ? ଦେଖ, ଯେଉଁ କ୍ୟାଣ୍ଡିଡେଟ୍ ଏକ୍ସ ସର୍ଭିସମ୍ୟାନ୍ ପାଇଁ, ବୁଝିଲା, ଏଜ୍ ରିଲାକ୍ସେସନ୍ ନେବେ, ସେମାନେ ଏକ୍ସ ସର୍ଭିସମ୍ୟାନ୍ର ଗୋଟିଏ ପ୍ରୁଫ୍ ଡକୁମେଣ୍ଟ ଦରକାର, ବୁଝିଲା? ଗୋଟିଏ ଏକ୍ସ ସର୍ଭିସମ୍ୟାନ୍ର ଗୋଟିଏ ପ୍ରୁଫ୍ ଡକୁମେଣ୍ଟ ଦରକାର। ସେଟା କ'ଣ ପିଲାମାନେ? ମେ ବି ସେଟା ହେଇପାରେ କ'ଣ? ଡିସଚାର୍ଜ ସାର୍ଟିଫିକେଟ୍, ବୁଝିଲା? ଡିସଚାର୍ଜ ସାର୍ଟିଫିକେଟ୍ ନାଇଁ ତ ହେଇପାରେ ଆଇଡେଣ୍ଟି କାର୍ଡ଼, ବୁଝିଲା? ଆଇଡେଣ୍ଟି କାର୍ଡ଼। ଆଉ ମନେ ରଖ ପିଲାମାନେ, ଏଇ ଡକୁମେଣ୍ଟ ଗୁଡ଼ାକର ମଧ୍ୟ କ'ଣ PDF ଫର୍ମାଟ୍ରେ ଥିବା ଦରକାର ଏବଂ ସାଇଜ୍ ୟାର ରହିଥିବା ଦରକାର 100 କେବିରୁ 500 କେବି, ବୁଝିଲା? ଏଇଟା ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଏତିକି ରହିଲା ଡିଟେଲ୍ସ, ବୁଝିପାରିଲେ? ଡକୁମେଣ୍ଟ ଏଇଟା ଜାଣିପାରିଲେ, ହଁ ନା ନାଇଁ? ଦେନ୍ ଆମର ନେକ୍ସଟ କ୍ୟାଣ୍ଡିଡେଟ୍ କ'ଣ ରହୁଛି ପିଲାମାନେ? ପର୍ସନ୍ ୱିଥ୍ ଡିଜାବିଲିଟି, ବୁଝିଲା? Person with disability, PWD candidate ମାନଙ୍କ ପାଇଁ, ବୁଝିଲା? PWD candidate କାଟାଗୋରୀର ଯେଉଁମାନେ ରିଜର୍ଭେସନ୍ କିମ୍ବା ଏଜ୍ ରିଲାକ୍ସେସନ୍ ରଖିବେ, ବୁଝିଲା, ସେମାନେ ଗୋଟେ ଭ୍ୟାଲିଡ୍ PWD certificate, ବୁଝିଲା, ଭ୍ୟାଲିଡ୍ PWD certificate ଦରକାର, ଯେଉଁଟାକି ପିଲାମାନେ କ'ଣ ଦେଖ, ପ୍ରପର ପୁରା ମେନସନ୍ ଅଛି, ଯେଉଁଟା UDID, ବୁଝିଲା, UDID ଦ୍ୱାରା ଇସ୍ୟୁ କରାଯାଇଥିବ। ତ ପିଲାମାନେ, UDID ମାନେ କ'ଣ? ୟୁନିକ୍ ଡିଜାବିଲିଟି ଆଇଡେଣ୍ଟିଫିକେସନ୍, ବୁଝିଲା? ୟୁନିକ୍ ଡିଜାବିଲିଟି ଆଇଡେଣ୍ଟିଫିକେସନ୍, ବୁଝିପାରିଲେ ମାନେ ନାଇଁ? ଏହାର ମଧ୍ୟ ଫର୍ମାଟଟି ରହିବ PDFରେ ଆପଣଙ୍କର, ବୁଝିଲା? ଆଣ୍ଡ ସାଇଜ୍ ରହିବ କେତେ ନା 100 କେବିରୁ 500 କେବି, ବୁଝିପାରିଲେ? PWD certificate ନିହାତି ଥିବା ଦରକାର, ଯେଉଁଟାକି କ'ଣ ଡିଜାବିଲିଟି 40%ରୁ ଅଧିକ ରହିବା କଥା ଆପଣଙ୍କର, ବୁଝିଲା? ଯଦି 40%ରୁ ଯଦି କମ୍ ରହୁଛି ଆପଣଙ୍କର, ତେବେ ଆପଣ କ'ଣ ନର୍ମାଲ କ୍ୟାଣ୍ଡିଡେଟ୍ରେ ଗଣାଯିବ ଆପଣଙ୍କୁ, ବୁଝିଲା? ଆଉ ସେଠି ଆପଣଙ୍କର କୌଣସି ଡିଜାବିଲିଟି ଦେଖାଯିବ ନାହିଁ। PWD candidate clear, ହଁ ନା ନାହିଁ? ନେକ୍ସଟ ଆମେ ଦେଖିବା ନେକ୍ସଟ ପଏଣ୍ଟ କ'ଣ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସ୍ପୋର୍ଟସ ପର୍ସନରେ ଏଜ୍ ରିଲାକ୍ସେସନ୍ ନେବେ, ବୁଝିଲା? ସ୍ପୋର୍ଟସ ପର୍ସନ, ଯେଉଁମାନେ ସ୍ପୋର୍ଟସ୍ ପର୍ସନରେ କ'ଣ ଏଜ୍ ରିଲାକ୍ସେସନ୍ ନେବେ, ତ ସେମାନଙ୍କୁ କ'ଣ ପିଲାମାନେ, ସେମାନଙ୍କୁ Director of Sports and Youth Service Department ଦ୍ୱାରା ଇସ୍ୟୁ କରାଯାଇଥିବା ଗୋଟେ ସ୍ପୋର୍ଟସ ୱାନ୍ କାର୍ଡ଼ ଅପଲୋଡ଼ କରିବା ଦରକାର। ବୁଝିଲା? କାହା ଦ୍ୱାରା ପିଲାମାନେ? Director of Sports and Youth Service Department। ବୁଝିଲା? ୟା ଦ୍ୱାରା ଆପଣଙ୍କ ଇସ୍ୟୁ କରାଯାଇଥିବା ଗୋଟେ କ'ଣ ସ୍ପୋର୍ଟସ୍ କାର୍ଡ଼ ୱାନ୍, ଯେଉଁଟାକି ଆପଣଙ୍କୁ ଡକୁମେଣ୍ଟ ହିସାବରେ ଅପଲୋଡ଼ କରିବାକୁ ହେବ। ଡକୁମେଣ୍ଟର ଫର୍ମାଟ୍ ରହିବ PDF format ଆଉ ସେଇ 100 କେବିରୁ 500 କେବି ଭିତରେ ତାର ସାଇଜ୍ ହେଇଥିବା ଦରକାର। ବୁଝିଲା? ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ ଏଜ୍ ରିଲାକ୍ସେସନ୍ କ'ଣ କ'ଣ ରହୁଛି? ଏକ୍ସ ସର୍ଭିସମ୍ୟାନ୍ ପ୍ରଥମେ ରହୁଛି, ଦେନ୍ ଆପଣଙ୍କର ରହୁଛି PWD, ଦେନ୍ ଆପଣଙ୍କର ରହୁଛି ସ୍ପୋର୍ଟସ୍ ପର୍ସନ୍। ତ ଏଇ ତିନି କ୍ୟାଟାଗୋରୀଙ୍କ ପାଇଁ ଏଜ୍ ରିଲାକ୍ସେସନ୍ର କ'ଣ ଡକୁମେଣ୍ଟ ଆପଣ କ୍ଲିୟର ହେଇପାରିଲେ, ହଁ ନା ନାହିଁ? ସାଇଜ୍ ମଧ୍ୟ ଜାଣିପାରିଲେ। ଦେନ୍ ପିଲାମାନେ ଦେଖ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଡିସ୍କସନ୍ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହୁଛି କି ଦେଖ, ସେଇ ସବୁ ଡକୁମେଣ୍ଟ ତ ରେଡ଼ି କରିକି ରଖିବେ, କିନ୍ତୁ ଏଇ ପଏଣ୍ଟଟା ମୁଖ୍ୟ। ବୁଝିଲା? କାରଣ କ'ଣ? ଫଟୋ, ସିଗ୍ନେଚର, ଥମ୍ ଇମ୍ପ୍ରେସନ୍ ଯେଉଁ ରହୁଛି ଆଉ କ'ଣ ଯାହା ସାର୍ଟିଫିକେଟ୍ ରହିଲା, ଅଲ୍ ଡକୁମେଣ୍ଟ, ବୁଝିଲା, ଯାହା ଏତେ ପର୍ଯ୍ୟନ୍ତ ଯାହା ଅପଲୋଡ଼ କଲେ ଆପଣ, ଅଲ୍ ଡକୁମେଣ୍ଟ ସବୁ କ୍ଲିଅର ଭାବେ ଦେଖାଯାଉଥିବା କଥା। ବୁଝିହେଲା? କ୍ଲିଅର ଭାବେ ଦେଖାଯାଉଥିବା କଥା, କ୍ଲିଅରଲି ଭିଜିବୁଲ୍ ହେଉଥିବା କଥା। ନହେଲେ ପିଲାମାନେ କ'ଣ ହେଇଯିବ? ରିଜେକ୍ଟ ହେଇଯିବ। ସବୁ ମେହନତର ପାଣି ଫାଟିଯିବ ପିଲାମାନେ। ବୁଝିଲା? ଯଦି କୌଣସିଟା ବି ଯଦି ଠିକ୍ ଭାବରେ ଦେଖାଯାଉନଥିବ, ଭିଜିବୁଲ୍ ହେଉନଥିବ, ତ ସେମାନେ କ'ଣ ଅଟୋମେଟିକ୍ ଆପଣଙ୍କର ଡିସକଣ୍ଟିନ୍ୟୁ ହେଇଯିବ। ତ କାହିଁକି ପିଲାମାନେ, ଆମେ ଭଲ ଭାବରେ ସ୍କାନ୍ କରିକି ଭଲ ଭାବରେ ଅପଲୋଡ଼ କରିବା ନା ନାହିଁ? ତ ସେଥିପାଇଁ ମୁଁ ବାର ବାର କହୁଛି, ପ୍ରଥମେ ଡକୁମେଣ୍ଟ ପ୍ରଥମେ ଭଲ ଭାବରେ ରେଡ଼ି କରିକି ରଖ, ଦେନ୍ ଆପଣ କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ। ଠିକ୍ ଅଛି ପିଲାମାନେ? ଆଉ ପିଲାମାନେ, ଶେଷ ପଏଣ୍ଟ ଆଜିର, ଠିକ୍ ଅଛି, ଆଜିର ଶେଷ ପଏଣ୍ଟ କ'ଣ ରହୁଛି? ଯଦି, ବୁଝିଲା, ଫ୍ୟୁଚରରେ ସେମାନେ ଯଦି କୌଣସି ବି ଫ୍ରଡ଼୍ ଯଦି ପାଇଲେ, ବୁଝିଲା, ଫ୍ରଡ଼୍ କିମ୍ବା ପାଇଲେ କିମ୍ବା କିଛି ବି ଯଦି ଆପଣ ଭୁଲ ଟୁଲ ଦେଇ ଦେଇକି ଆପ୍ଲାଏ କରିଦେଇଛନ୍ତି, ତ ପିଲାମାନେ ଆପଣଙ୍କର କ'ଣ କ୍ୟାନସେଲ୍ କରାଦେଇଯିବ। ବୁଝିଲା? ଆପଣଙ୍କର କ୍ୟାନସେଲ୍ ହେଇଯିବ, ସେ ଫର୍ମ ହଉ କିମ୍ବା ଚାକିରି ହଉ। ତ ସେଥିପାଇଁ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ସଠିକ୍ ଭାବରେ ପ୍ରଥମେ ଭିଡ଼ିଓ ଦେଖନ୍ତୁ, ସଠିକ୍ ଭାବରେ ଭିଡ଼ିଓ ଦେଖନ୍ତୁ, ଦେନ୍ ଆପଣ ଆପ୍ଲାଏ କରନ୍ତୁ। ପରେ କିଛି ଯେମିତି ପ୍ରୋବ୍ଲେମ୍ ନ ହେବ। ବୁଝିଲା? ସେ କାଷ୍ଟ ସାର୍ଟିଫିକେଟ୍ ହଉ, ସେ ଡେଟ୍ ଅଫ୍ ବାର୍ଥ ହଉ, ସେ ନେମ୍ ହଉ, ଫାଦର ନେମ୍ ହଉ, ମଦର ନେମ୍ ହଉ, ବୁଝିଲା, କିମ୍ବା ଆପଣଙ୍କର ଆଡ୍ରେସ୍ ହଉ ଆଉ ଏଜୁକେସନାଲ୍ କ୍ୱାଲିଫିକେସନକୁ ନେଇକି ମଧ୍ୟ ଆପଣ ସେଇ ଭୁଲ କରିବେ ନାହିଁ। ବୁଝିଲା? ଏତିକି ଧ୍ୟାନ ଦେବେ ପିଲାମାନେ। ଆଜିର ଭିଡ଼ିଓରେ ମୁଁ ଯେତିକି ଡିଟେଲ୍ସ କହିଲି ଆପଣଙ୍କୁ, ଏତିକି ଧ୍ୟାନ ଦେବେ, ଏତିକି ରେଡ଼ି କରିକି ରଖିବେ। ବୁଝିଲା? କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ ଆପଣଙ୍କୁ। ଠିକ୍ ଅଛି? ଭିଡ଼ିଓଟି ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସେୟାର କରିଦିଅ ସେଇ ସାଙ୍ଗମାନଙ୍କ ସହିତ ଯେଉଁମାନେ regular high school teacher apply କରିବେ ଆଗାମୀ ଦିନରେ। ବୁଝିଲା? ଆଉ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆଉ ଅନେକ ଗୁଡ଼ିଏ ଏଜୁକେସନାଲ୍ ଇନଫର୍ମେସନ୍ ପାଇବା ପାଇଁ ଆପଣ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବୁଝିଲା? ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଜିର ଭିଡ଼ିଓରେ ଏତିକି। ଧନ୍ୟବାଦ।